ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏ ଯେଉଁ ଅରୁଆ ଭାତ, ସ୍ପେଶାଲ ଗରମ ଅଛି ଅରୁଆ ଭାତ। ଆଉ ତା ସାଙ୍ଗେ ଇଏ ହେଉଛି ଆମର ଜିଅନ୍ତା ମାଛ, ମରିଗଲା ପରେ ରୋଷେଇ ହେଇଛି ଆମର। ଦେଖତେ ମାନେ ପୁରା ନାଲି ଟକ୍ ଟକ୍। କ'ଣ?
ମୋ ପାଖରେ କେତେଟା ପେନ୍ ଅଛି କହିଲୁ?
ତୋ ବାହାରେ ତୁ ଚୋରଟା ମାନେ।
ଚୋର।
ସ୍କୁଲରୁ ସବୁ ନେଇ ଯାଉଛୁ ଲୁଚେଇକି ସବୁ। ତୋର ମିନିମମ୍ 100-200 ପେନ୍ ଥିବ ତୋ ପାଖରେ।
100-200 ନୁହେଁ।
ଆଉ କେତେଟା ଅଛି?
ଏତେ ବି ବେଶୀ ନୁହଁ, 50ଟା ଉପରେ ଅଛି।
50ଟା ଉପରେ? ଏଇଟା କୋଉଠୁ ସବୁ ଆଣିଲୁ?
କୋଉଠୁ ଆଣିଲି? ସବୁ କଲେକ୍ସନ କରିକି ରଖିଛି।
କଲେକ୍ସନ ଯେ କୋଉଠୁ କିଣିଲୁ ନା ଚୋରି କଲୁ?
କି ଚୋରି କାଇଁ କରିବି?
ଆଉ?
ମୁଁ ଚୋର ନୁହଁ।
ଆଉ ତୁ ଚକୋଲେଟ୍ କାଇଁ ଚୋରି କରି ଖାଇଛୁ?
ଚକୋଲେଟ୍ ଚକୋଲେଟ୍ ଚୋରି କରିନି।
ଫ୍ରିଜରୁ?
ଫଣ୍ଡା ସବୁ ପୁରେଇବେ। ମୁଁ ଯେତିକି ଆଣି ପୁରେଇଥିବି, ସିଏ ବି ଫାଙ୍କା, ତା ଭିତରେ ପାଣି ପୁରେଇ ଦେଇଥିବେ। କେତେବେଳେ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ଠିକ ରଖିଲେନି।
ଭୋଳା ଚକୋଲେଟ୍ ଲୁଚେଇ ଖାଇ ଦେଇଛୁ?
ହଁ।
ହଁ।
ଆରେ, ସେଦିନ ଯୋଉ ଯାଇଥିଲେ, ମାମୁନି ପୁଅର ଜନ୍ମଦିନ ଥିଲା, ଚକୋଲେଟ୍ ଆସିଥିଲା, ତୁ ଭାବି ପାରିବୁନି, ଏତିକି ଖଣ୍ଡେ ଚକୋଲେଟ୍ ଦେଇଥିଲେ। ସେ ଚକୋଲେଟ୍ ସବୁ କୁଆଡ଼େ ଗଲା? ମୁଁ ଗୋଟେ ବି ଖାଇନି ରେ।
ଏଇ ଲୁଚେଇ ଖାଉଥିବ।
ମୋ ପାଇଁ ଆଣୁନ ବାବା।
ରହ, ତୋର ଖାଲି ଆରେ ୟାର, ପ୍ରତି ବର୍ଷ କିଣା ହବ, ପ୍ରତି ବର୍ଷ କଣ କରିଦବ?
ତୋର ଅଛି ବା ନାହିଁ ତୋର ଜ୍ୟାକେଟ୍?
ତାହେଲେ ତମର ବି ତ ପ୍ରତି ବର୍ଷ କିଣା ହଉଛି।
ମୁଁ ତୁ ଆଗକୁ କେତେ ଡବଲ।
ଏ ଡବଲ କଲର ଏଟା। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସରେ ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଖଟି ସରିଗଲା, 10ଟା ବାଜି 15 ମିନିଟ୍ ବର୍ତ୍ତମାନ ହେଇଛି। ଆଉ ଏଠି ଆମର ଅଛି ଉଜ୍ଜଳ ମୋ ସହିତ। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ, ବର୍ତ୍ତମାନ ମୁଁ ଟିକେ ଯାଉଛି ନାନୀ ଘରକୁ ଶୈଳଶ୍ରୀ ଟିକେ ହାଲକେଇକି ଟିକେ କଣ ଖାଇକି ରାତ୍ରି ଭୋଜନ କରିକି ଶୋଇବା। ଆଉ ଟାଇମ୍ ହେଇଗଲାଣି, ଶୀତ ବି ପ୍ରବଳ ହେଉଛି, କ'ଣ ବାତ୍ୟା ବାତ୍ୟା ହେବାର ଅଛି। ଆମେ ଯାଉଛି, ଆସିଲେ କଥା ହେବା। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ନାନୀ ଘରେ। ଆଉ ଭୋଳା କ'ଣ ପୁରା ସିରିୟସ୍ ଅଛି ଆମର। କ'ଣ ତା ନାନୀ କ'ଣ ଫୋନ୍ କରି କହିଲା କି, ତା ଦିଦି ଫୋନ୍ କରି କହିଲା କ'ଣ ଭୂମିକମ୍ପ ହେଇଛି ଭୁବନେଶ୍ୱରରେ। ଆଉ ସେ ବର୍ତ୍ତମାନ କହିବ ଟିକେ କ'ଣ ସତ ଭୂମିକମ୍ପ ହେଇଗଲା?
ଖାଲି ଭୂମି।
କେତେବେଳେ ହେଲା ଭୂମିକମ୍ପ?
ଏବେ ଜଷ୍ଟ।
ଏ ଗାଲୁଆ।
ସତ, ଦିଦି କହିଲା, ସତ କହିଲା।
ଗାଲୁଆ।
ସତ।
ହେଲା, ଦିଦି କହିଲା, ତତେ ଜଣା ପଡ଼ିଲା କି ଏଠି?
ନା, ଏଇଠି ହେଇନି।
ତତେ କି ଜଣା ପଡୁଛି କି ଏଠି?
ନା, ଏଠି ହେଇନି।
ଏତେ ନା ତ ଏତେ ମାରି ତ ଗାଲ ପଡ଼ିଲା ମିଛ।
ହେଇଛି।
ଆଉ କ'ଣ ଖାଇବା କ'ଣ ହେଇଛି ବର୍ତ୍ତମାନ?
ମାନେ ମୁଁ ଶୋଇଥିଲି, ମୋ ଦେହ ଖରାପ।
ଶୋଇଛୁ ତ, ଶୋଇବୁ ଖାଲି, ଶୋଇଛି, ଖାଲି ଶୋଉଛି, ଖାଲି ଶୋଉଛି।
ଦାନ୍ତ କାଟୁଛି ଗୋଟେ ବେକାରିଆ ପିଲାଟା।
ଦାନ୍ତ କାଟୁଛି, ପାଠ ନା ଖାଲି ଭୋଳା ଖାଲି ମିଛ।
ଟ୍ୟୁସନ ମୋର ଆତ୍ମା ବାହାରିକି, ମୁଁ ଶୋଇଥିଲି ଘରେ, ମୋ ଆତ୍ମା ବାହାରିକି ଯାଇଥିଲା ଟ୍ୟୁସନ।
ହେଇ ପୁରା ଭୋଳା ପୁରା ରାଗିଲା ମାନେ ପୁରା ନିଆଁ ହେଇଯିବ ପୁରା। ସେ ଆମ ଘର ତ ଯାଇଥିଲା, ରାଗି କାନ୍ଦି ପୁରା ହତାଶ କଲା। ଆଉ ଭାଇଟା କିନ୍ତୁ ଭୋଳା ଗାଲ ଚିପି ଦେବାକୁ ଇଚ୍ଛା ହଉଛି, ଛିଡ଼େଇ ଦେ। କ'ଣ ଖିଆ ପିଆ ଆଜି ହବ?
ମୁଁ ବିସ୍କୁଟ ଖାଇକି ଶୋଇଥିଲି।
ମ୍ୟାଗି ହବ ନା ନାଇଁ ଆଜି?
ନା।
ଏ ଧଳା ପ୍ୟାଣ୍ଟ କୋଉଠୁ ଆଣିଲୁ? ଏଟା ବାବାଙ୍କ ପ୍ୟାଣ୍ଟ କାଟିକି ପିନ୍ଧୁଛୁ, ସତ ମାଞ୍ଜା?
ନା।
ହେଁ?
ନା।
କାର ଏଟା? ତୋର? ଠିକ ଅଛି। ଭୂମିକମ୍ପ ହେଲା ଆଉ ନିଜେ ବଞ୍ଚେଇଲେ ରାମକୁ ଧରି ଟିକେ।
ରାମ।
ଭୂମିକମ୍ପ ହେଲା ଘର ଏଇ ଛାଡ଼ି ଇଏ ଛାଡ଼ି ଚାଲିଛି ତାର।
ରାମକୁ ଧରି ପଳେଇଛି।
ହଁ, ସେଟା ଯୋଉ ଏରିଆରେ ଗୋଟେ ଏରିଆରେ ହଉଥିବ, ସବୁ ଏରିଆରେ ହଉଥିବ। ଥରେ ଭଦ୍ରକ ଯାଜପୁର ଆଡ଼େ ହେଲା ଟିକେ।
ଠିକ। ଆପଣ ସବୁ ପୁରେଇବେ, ମୁଁ ଯେତିକି ଆଣି ପୁରେଇଥିବି, ସିଏ ବି ଫାଙ୍କା, ତା ଭିତରେ ପାଣି ପୁରେଇ ଦେଇଥିବେ। କେତେବେଳେ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ଠିକ ରଖିଲେନି।
ବଡ଼ା ଚକୋଲେଟ୍ ଲୁଚେଇ ଖାଇ ଦେଇଛୁ?
ହଁ।
ହଁ।
ଆରେ, ସେଦିନ ଯୋଉ ଯାଇଥିଲେ, ମାମୁନି ପୁଅର ଜନ୍ମଦିନ ଥିଲା, ଚକୋଲେଟ୍ ଆସିଥିଲା, ତୁ ଭାବି ପାରିବୁନି, ଏତିକି ଖଣ୍ଡେ ଚକୋଲେଟ୍ ଦେଇଥିଲେ। ସେ ଚକୋଲେଟ୍ ସବୁ କୁଆଡ଼େ ଗଲା? ମୁଁ ଗୋଟେ ବି ଖାଇନି ରେ। କୁଆଡ଼େ
ଏଇ ଲୁଚେଇ ଖାଉଥିବ ଆର ଅଛି।
ହେଁ? ତିନି ଜଣକୁ ତିନି ପ୍ୟାକେଟ୍, ଏଡ଼େ ଏଡ଼େ ବଡ଼ ପ୍ୟାକେଟ୍ ଦେଇଥିଲା। ହେଁ, ଭାବ ସେ ସବୁ କ୍ୱାଲିଟି।
ସତ ସତ ମାଞ୍ଜା, ସତ ମାଞ୍ଜା, କେତେଟା ଲୁଚେଇ ଖାଇଛୁ?
ଖାଇ ଦେଇଥିଲି।
ସବୁ ଏଇ ଖାଇଛି, ଏଇ ସବୁ ଖାଇଛି।
ସମସ୍ତେ।
ୟା ପେଟରେ ବର୍ତ୍ତମାନ ବାନ୍ତି ହଉଛି, ସେଇଥିପାଇଁ କେବଳ ବାନ୍ତି। ଚୋରି କରି ଖାଇଲେ ସେ ଆଉ କିଏ ଖାଇଲା?
ଚୋରି କରି ଖାଇନି।
ବାନ୍ତି କାହିଁ ହେଲା?
ମୁଁ ସବୁ କାହିଁ ଖାଇବି? ମୁଁ ମୋର ଖାଇଲି, ସେମାନେ ତାଙ୍କର ଖାଇଲେ, ମୁଁ ସେମାନଙ୍କର କାହିଁ ଖାଇବି?
ତୁ ତତେ ମୁଁ ଚିହ୍ନିନି, ତୁ ସେମାନଙ୍କର କାହିଁ ଖାଇଲି?
ମୁଁ ଖାଇନି ତାଙ୍କର।
ତୁ କେତେବେଳେ
ପଚାରି ଦିଅ। ମୋ ପାଇଁ ଆଣୁନ ବାବା।
ରହ, ତୋର ଖାଲି
ତୋର ଅଛି ବା ନାହିଁ ତୋର ଜ୍ୟାକେଟ୍?
ଆରେ ୟାର, ପ୍ରତି ବର୍ଷ କିଣା ହବ, ପ୍ରତି ବର୍ଷ କଣ କରିଦବ?
ତାହେଲେ ତମର ବି ତ ପ୍ରତି ବର୍ଷ କିଣା ହଉଛି।
ମୁଁ ତୁ ଆଗକୁ କେତେ Double colour.
ଏ ଡବଲ କଲର ଏଟା। ଭଲ ହେଇଛି। କୋଉଠୁ ଏଟା ଆଣିଲୁ, କୋଉଠୁ?
ବାଲେଶ୍ୱର ଦିଟା ଆଣିଛି, ମୋର ଆଣିଛି ଗୋଟେ, ୟାର ଆଣିଛି, ବାଇର ଗୋଟେ ଆଣିଛି।
ଆଚ୍ଛା।
ଦିଟା ଆଣିଛି।
ଡବଲ ପିନ୍ଧିବ ତାହେଲେ?
ହଁ, ଡବଲ ପିନ୍ଧିବ।
ହୁଡ଼ିଟା ଗୋଟେ କଲର ଅଛି, ବ୍ଲାକ୍ ଅଛି।
ହଁ, ସେଟା ବ୍ଲାକ୍।
ହୁଡ଼ିଟା ବ୍ଲାକ୍ ଅଛି, ଭଲ ହେଇଛି। ଶୀତ ସମ୍ଭାଳିବ ଏଟା?
ହେଁ, ଶୀତ ମାନେ ଝାଳ ବାହାର କରିଦଉଛି, ମୁଁ ପିନ୍ଧୁନି, ଦେଖୁଛି ଖୋଲି ଦଉଛି।
ତା ପାଇଁ ଗୋଟେ ଆଣିନା, ସେ ତାର ରୁଷୁଛି।
କାହା ପାଇଁ?
ତା ପାଇଁ।
କେତେଟା ତାର ପ୍ରତି ବର୍ଷ ତାର କେତେଟା ଆସିବ ସିଏ?
ତମେ ରୁହ ରୁହ ରୁହ, ତମେ ତମ ପାଇଁ ସବୁ ବର୍ଷ ଆଣିଛ, ମାମା ପାଇଁ ଆଣିଥିଲ ଆର ବର୍ଷ।
ମୁଁ ଏବେ କମଉଛି, ବୁଢା ହେଇଗଲା, ଆଉ 2 ବର୍ଷ ପରେ କିଛି କିଣି ପାରିବିନି। ତୋର ତ ଲାଇଫ ଲଙ୍ଗ ପଡିଛି, ତୋ ତ ସବୁ ପ୍ରକାର ଜିନିଷ ଦିଆହଉଛି।
ମାମାର ଆର ବର୍ଷ ଆଣିଥିଲ, ଗୁଗୁଇଦିନ ଆଣିଥିଲ।
ଏ ଗୁଗୁଦିନ ମୁଁ ଆଣିନଥିଲି, ଶୁଣ, ଗୋଟେ ଗୋଟେ କିଣା ହଉଛି।
କଣ ଯାଇଥିଲା?
ମାମା ନାନଲ 3 ବର୍ଷ ଆଗରୁ ଆସିଥିଲା।
କାହାର?
ବାୟାର।
ତାର ଆସିଥିଲା।
ନା।
ଏ ଗପ ନା ଦିଅ, ଭାରି ଯୁକ୍ତି କରୁଛୁ ବ୍ୟାକ୍।
ହେଲେ ବି ତ ତାର ଆସିଲା।
ଯୁକ୍ତି କରୁଛୁ।
ହଉ, ତୋର ଆଣିବା, ତୋର।
ତୋର ଆର ବର୍ଷ ଆସିବ ଆଉ।
ନା ନା, ଆରେ ମୁଁ ଯାଇଥିଲି।
କାଲି ନା ପହରଦିନ ଗୋଟେ ମୁଁ ଆସିଥିଲି, ଯୋଉ ଗୋଟେ ରାଉଣ୍ଡ ନେକ୍ ଗୋଟେ ପିନ୍ଧିଥିଲା ସୁଇଟରଟା, ଯୋଉ ନାନୀ ଜନ୍ମଦିନ ଦିନ।
ହଁ।
ସେଟା କଣ ସେଟା?
ଆରେ ତାର
ହଁ, ସେ ଯାହା ହଉ, ସେଟା ଅଛି, ଏଟା ଗୋଟେ ଅଛି।
ତାର କଣ କମ ଅଛି? ତୁ ନିଜେ କହିଲୁ, ତାର ଦୁନିଆ ତାର ନା ନା, ଜ୍ୟାକେଟ କଣ, ଏବେ ଏଇଗୁଡା ପିନ୍ଧିଦେଲେ ଆର ବର୍ଷ ତାର ଗୋଟେ ନୂଆଟା ହବ।
ଖାଲି ଜ୍ୟାକେଟ।
ତୁ ବ୍ୟସ୍ତ କାହିଁ ହଉଛୁ? ଆଉ ତୋର କ୍ୱାଲିଟି ଏଣେ କହିବ କ୍ୱାଲିଟି ଜିନିଷ ଆଣ।
ହଁ, ବ୍ରାଣ୍ଡ ତାର ଦରକାର ନା।
ନା, ବ୍ରାଣ୍ଡ ଦରକାର। 3000 ଟଙ୍କା ଯାହା ବି ହେଲେ ମୋର ବି 3000, ତାର ବି 3000।
ସବୁ brand,
ତାହେଲେ ଶୁଣ, ଚିନ୍ତା କଲୁ ତିନି ହଁ।
ଏଟା ଆଡିଡାସର ବୋଧେ? ଆଡିଡାସ 2-3 ହଜାର ଟଙ୍କା, 3000 ଟଙ୍କା ପଡ଼ିବ।
ହଁ, ତିନି ତାର ବି ସେଇଆ ବାୟାର।
ଆଚ୍ଛା।
ତ ଏକାଥରକେ 6-7 ହଜାର ଟଙ୍କା ଗଲା ନା ବାବା? ତ ତୋର
ସେ ବୁଝିବା ପିଲାଟା, ସେ ଟିକେ ତ ଖାଇବା ଟିକେ ଦରକାର ଡେଲି ଆଉ।
ନହେଲେ ନା, ଆଉ ମାସେ ପରେ ଆଣିଦବା ତୋର, ତୁ ବ୍ୟସ୍ତ ହନା। ମୁଁ ଗଲେ ବାଲେଶ୍ୱର ଆଣିବି।
ତାର ପଳେଇ ଆସିବ।
ସେ ସାଙ୍ଗ ଦୋକାନରୁ ଆଣିଛି ଅବଶ୍ୟ, ସେଠୁ ନେଇ ଆସିବା ଗୋଟେ। ଆଉ କଣ, ତୋର ତ ଆଣି ଦିଆହବ, ଆଉ କଣ।
ଭୋଳା, ତୋ ପାଇଁ ଆସୁନି ତାହେଲେ। ଏତେ ଅବହେଳିତ ତୁ।
ମୋ ପାଖେ କେତେଟା ପେନ୍ ଅଛି କହିଲୁ?
ତୋ ବାହାରେ ତୁ ଚୋରଟା ମାନେ।
ଚୋର?
ସ୍କୁଲରୁ ସବୁ ନେଇଯାଉଛୁ ଲୁଚେଇକି ସବୁ। ତୋର ମିନିମମ୍ 100-200 ପେନ୍ ଥିବ ତୋ ପାଖରେ।
100-200 ନାହିଁ।
ଆଉ କେତେଟା ଅଛି?
ଏତେ ବି ବେଶୀ ନୁହଁ, 50ଟା ଉପରେ ଅଛି।
50ଟା ଉପରେ? ଏଟା କୋଉଠୁ ସବୁ ଆଣିଲୁ?
କୋଉଠୁ ଆଣିଲି? ସବୁ କଲେକ୍ସନ କରିକି ରଖିଛି।
କଲେକ୍ସନ ଯେ କୋଉଠି କିଣିଲୁ ନା ଚୋରି କଲୁ?
କି ଚୋରି କାଇଁ କରିବି?
ଆଉ?
ମୁଁ ଚୋର ନୁହଁ।
ଆଉ ତୁ ଚକୋଲେଟ୍ କାଇଁ ଚୋରି କରି ଖାଇଛୁ?
ଚକୋଲେଟ?
ଫ୍ରିଜରୁ?
ଚକୋଲେଟ ଚୋରି କରିନି।
ଆଉ?
ସିଏ ମତେ ଦେଇକି ଯାଇଥିଲା ଗୁଗୁ ଦିଦି, ତା ପଚାରି ଦଉନୁ, ଡାକିବି?
ହଁ।
ଗୁଗୁ ଦିଦି।
ଭୋଳା ଆମର ସବୁ ଚକୋଲେଟ୍ ଚୋରି କରି ଖାଇ ଦେଇଛି ଆଉ ତା ଦେହ ପୁରା ଖରାପ ଅଛି। ବାବା ତାର ପାଟି କଲେ, ସେ ଯାଇଛି ଗୁଗୁଦିକୁ ଡାକିବାକୁ। କ'ଣ?
ଏଇ, ତୁ ମତେ ସେ ଚକୋଲେଟ ଦେଇକି ଯାଇନଥିଲୁ, ଡାଇରି ମିଲ୍କ, ଡାଇରି ମିଲ୍କ?
ଇଏ ଚୋରି କରି କେତେଟା ଚକୋଲେଟ୍ ଖାଇଛି?
ଚୋରି କରି ଖାଇନି।
କିଏ ତାକୁ ଗୋଟେ ପ୍ୟାକେଟ ଚକୋଲେଟ ଦେଇକି ଯାଇଥିଲେ, ମୁଁ କହିଥିଲି ଯେ ତୁ ଅଧା ଖାଇବୁ, ମୁଁ ଅଧା ରଖିବୁ।
ରଖିଥିଲି, ରଖିଥିଲି।
ଅଧା ରଖିଥିଲେ କି ନାଇଁ ମୁଁ ଜାଣିନି। ଆଜି ଦେଖିଲା ବେଳକୁ ମାତ୍ର 5ଟା ପିସ୍ ରଖିଛି, 5ଟା ପିସ୍ 2ଟା ପିସ୍ ଖାଇଲି।
ଏ ପାଞ୍ଚଟା ନୁହଁ।
ଏବେ ଆଣ, ମୁଁ ଖାଇବି।
ସରିଗଲା।
ଆଣ।
ମୁଁ ତ ଖାଇ ଦେଇଥିଲି ଫ୍ରିଜ ଦେଇ।
ବାବା କହିଲେ ତ ଚୋରି କରୁଛୁ କାଳେ।
ଏ, ମୁଁ ଚୋରି କରିନି।
ହଉ, ସେ ଲୋକ ଦେଖିବେ, ସବୁ ଜାଣିବେ ଲୋକ ଦେଖିବେ।
ଲୋକ ଦେଖନ୍ତୁ।
ଠିକ ଅଛି।
ଦେଖ।
କେତେ ତୋର ପେନ୍? ବର୍ତ୍ତମାନ ଆମ ଭୋଳା ତାର ପେନ୍ କଲେକ୍ସନ ଦେଖେଇବ ଆମକୁ।
ନୂଆ ପେନ୍ ଗୁଡ଼ା ସବୁ।
କିଣିକି ଆଣିଛ ନା ଚୋରି?
ନା, ଚୋରି କରିନି।
ସତ ମାଞ୍ଜା।
ସତ କହୁଛି, ଚୋରି କରିନି। କାହିଁ ମୋ ପେନ୍?
ଭୋଳାର ବର୍ତ୍ତମାନ ପେନ୍ କଲେକ୍ସନ ଆପଣମାନେ ସବୁ ଦେଖିବେ। କାଇଁ ପେନ୍ କାଇଁ?
ଫିକ୍ସନ।
ଏଟା କୋଉ ବ୍ରାଣ୍ଡ କ'ଣ ଏଟା?
ଫିକ୍ସନ।
ସେଠି ବ୍ରାଣ୍ଡ ଟଙ୍କାଟା ତାର ସବୁ ବ୍ରାଣ୍ଡ ଜିନିଷ। ଏଟା କେତେ, 5 ଟଙ୍କା ନା 3 ଟଙ୍କା?
ତିନି ହେ।
ଆଉ କେତେ?
100 ଟଙ୍କା।
ଏଟା 100?
ହଁ।
100 ଟଙ୍କା କୋଉଠି ନେଲୁ? ଚୋରି କରି ନେଇଯିବ?
ନା, ବାବା ଆଣିଛନ୍ତି, କହିଥିଲେ ରାଇଟୋମିଟର।
ଏଟା କେତେ ଟଙ୍କା?
40 ଟଙ୍କା।
ଭୋଳାର ସବୁ ପେନ୍ କଲେକ୍ସନ। କେତେ ବଢ଼ିଆ ବଢ଼ିଆ ପେନ୍ ସବୁ ରଖିଛି।
ଆହୁରି ଅଛି। ନୂଆ ଫାଉଣ୍ଟେନଟା କୁଆଡ଼େ ଗଲା? ଏଇଟା ମୋ ନୂଆ ଫାଉଣ୍ଟେନଟା।
ଆଚ୍ଛା।
ସେଟା କାହିଁ ଖୋଜୁଛି? କାହିଁ ମେଞ୍ଚେ ଅଛି, ଦେଖୁନ, ଦେଖ।
ପାଠ ପଢ଼, ଏଗୁଡ଼ା ସବୁ ପେନ୍ ଫେନ୍ ରଖିଲେ କ'ଣ କିଛି ଅସୁବିଧା ନାହିଁ।
ମୁଁ କଲେକ୍ସନ କରି
ଆଲୋ, ଗୋଟେ କାଗଜ ଲେଖେ କ'ଣ ସବୁ ଦେଖି କେମିତି ଚାଲୁଛି। ଆଉ ବର୍ତ୍ତମାନ ସମୟ ହେଇଗଲାଣି ରାତି 11। ଆଉ ନାନୀ ଖାଇବା ରେଡ଼ି କରିଦେଲେଣି। ମୁଁ ଖାଇକି ଯିବି ପୁଣି ପଟିଆ। ନିଦ ବହୁତ ଲାଗିଲାଣି, କାଲି ଭୋରୁ ଉଠିବାକୁ ପଡ଼ିବ। ଏ ଜଲ୍ଦି ଜଲ୍ଦି ଖାଇବା। ଆଉ ଖାଇଲା ପରେ ବର୍ତ୍ତମାନ ମୁଁ ଯାଉଛି ଖାଇବାକୁ। ଆମର ଅରୁଆ ଭାତ ବର୍ତ୍ତମାନ ରେଡ଼ି ହେଇଗଲା। ଅରୁଆ ଭାତ, ମାଛ। କି ମାଛ ପିସ୍ ଆସିଥିଲା? କି ମାଛ?
ଆରେ ଏଟା ରୋହି ନୁହେଁ, ଭାକୁର ନୁହେଁ, ଏଟା କ'ଣ ଭଲ ମାଛ ଏଟା। ସକାଳୁ ମୁଁ ଢେର ଖାଇ ଦେଇଛି ଆଜି। ମୁଁ ମାଛ ଢେର ଖାଇ ଦେଇଛି ଆଜି।
ତମର ତ ସେ ଭାତ ଇଏ ଆଉ ମାନେ ଏଟା ପିଆଜ ଆଣ। ଚକୋଲେଟ୍ ଲୁଚେଇକି ଏତେ ଖାଇଛି ଆଉ ବାନ୍ତି ହବ ନା?
ମୁଁ ଚକୋଲେଟ୍ ଲୁଚେଇ ଖାଇ।
ସତ ମାଞ୍ଜା, ଯେତିକି ଖାଇବୁ ସେଇ ପାଇଁ ଏମିତି ହଉଛି।
ନା।
ଆଉ
ମୋର 11ଟା ପିସ୍ ଥିଲା, ମୋର 11ଟା ପିସ୍।
ଯାହା ଭାଗ ଛଡ଼ା ଛଡ଼ି ନାହିଁ।
ହେଲା, 11ଟା ପିସ୍ ଖାଇଛି।
ହଁ।
ଏ ଲମ୍ବା ଲମ୍ବା।
ବଢିଆ, ଏଇ ଦାନ୍ତ ଭାଙ୍ଗିବ ଏଥର ଆଉ ପୋକ ଖାଇକି ଆଉ।
ଏଟା ହଉଛି ତେଲଟା। ଏ ବଞ୍ଚିଲା ମାଛ।
ଜିଅନ୍ତା ମାଛ କି? ଆଚ୍ଛା।
ବଞ୍ଚିଲା ମାଛ ନହେଲେ ଭଲ ଲାଗିବନି।
ଆମ୍ବୁଲ ମାରିଦେଲୁ ନା? ଆମ୍ବୁଲ ମାରିଦେଲୁ, ଖଟା ଲାଗୁଛି ଟିକେ।
ଟମାଟୋ ଆମ୍ବୁଲ ମୁଁ ଖାଇବିନି।
ନା, ଚଳିବ ଭାଇ, ମାରିଦିଏ ଆମ୍ବୁଲ ପା।
ଅଛି।
କିଏ?
ଅଛି ଘରେ।
ଭାଇ ଆଜି ଗାଁକୁ ତ ସାଙ୍ଗ ବାହାଘର। ଭୋଳାର ପୁରା ଦେହ ଖରାପ ହେଇଯାଇଛି, ସେ ଟିକେ କଷା କାଶୁଛି ଟିକେ। ଆଉ ଭିଡ଼ିଓ ତାର ଦେଖା ବନ୍ଦ ନାହିଁ, ୟୁଟ୍ୟୁବରେ ଟୋକା ସର୍ଟସ୍ ଦେଖିବ ଖାଲି। ଜାଣ ନା କେତେ ଚକୋଲେଟ୍ ଖାଇଛୁ? ସତ ମାନିଯା, 11ଟା ଖାଇଛୁ। ଭାଗ ଛାଡ଼ିବ ନା? ହଁ। ଆଉ ବର୍ତ୍ତମାନ ଖିଆ ପିଆ ସରିଗଲା। ଭୋଳା ଆମର ଏଠି ପୁରା ଚକୋଲେଟ୍ ଖାଇ ଦେହ ଖରାପ, ସେ ଚିକେନ ଟିକେ ଖାଇବ ଆଉ ରବିବାର ଦିନ। କ'ଣ ଅଦା ଗୁଳିଛୁ? ଆଉ ସେ ଅଦା ଜାକିଛି ବୋଲି ତାର କହୁଛି କିଛି କୁହ ନା। ଆଉ ବର୍ତ୍ତମାନ ମୁଁ ଚାଲିଲି ପଟିଆ, ରୁମ୍ରେ ପହଞ୍ଚିଲା ପରେ ଯାହା ହବ। ଭୁବନେଶ୍ୱରରେ ପ୍ରବଳ ଶୀତ ହେଲାଣି, କୁହୁଡ଼ି ପଡ଼ିଲାଣି। ଆଉ ଏଟା ହେଉଛି ଶୈଳେଶ୍ୱର ବିହାର କଲୋନୀ, ରାସ୍ତା ସୁନସାନ। ଆମେ ତ ଆଜି ବାଇକ୍ ନେଇକି ଆଇଛି, ହେଲମେଟ୍ ଫେଲମେଟ୍ ପିନ୍ଧିଛି, ଜ୍ୟାକେଟ୍ ବି ପିନ୍ଧିଛି, ପଳେଇବା। ଆଉ ସୁନସାନ ସବୁ। କ'ଣ ଭୂମିକମ୍ପ ହେଲା, ମୋ ନାନୀ କହିଲା ଟିକେ କ'ଣ, ମୁଁ ଡରିକି ପଳେଇଲି। ଆଉ ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ସମୟ ହେଇଗଲାଣି 12ଟା, ଆଉ ନିଦ ବି ଲାଗିଲାଣି ପ୍ରବଳ। ଆଉ ଶୋଇପଡ଼ିବା ବର୍ତ୍ତମାନ, ଟିକେ ଧୁଆ ଧୁଇ ହେଇ ଫ୍ରେଶ୍ ହେଇକି ଟିକେ ଧୋଇ ପଡ଼ି ଶୋଇପଡ଼ିବା। ଆଉ ଖାଇବା ପିଇବା ବି ଭଲସେ ହେଲା ଆଜି। ଆଉ କାଲି ଶନିବାର, ତାପରେ ରବିବାର, ତାପରେ ତ ଗାଁକୁ ଯିବା, ଲିକୁଆଇର ମ୍ୟାରେଜ୍, ଗାଁକୁ ଯିବା, ଫୁଲ୍ ଏନ୍ଜୟ ହେବ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ଆଉ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।